ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ Sita Soren, ଆପଣମାନଙ୍କୁ ମୋ Sita Soren Mini Vlog YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ like, share, comment ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଯାଉଛି ଏକ ଗାଁକୁ। ଗାଁକୁ ଯିବା ପାଇଁ ହେଲେ କେବଳ ପାଦରେ ଚାଲିକି ଯିବାକୁ ପଡ଼େ। ମୁଁ ମଧ୍ୟ ଗାଁ ଲୋକଙ୍କ ସହିତ ଚାଲିକି ଯାଉଛି। ରାସ୍ତା ନାହିଁ ଗାଁକୁ ଯିବା ପାଇଁ, ବିଲହୁଡ଼ା ଦେଇ ଚାଲିକି ଯିବାକୁ ପଡ଼େ। ସହରଠାରୁ ଅନେକ ଦୂରରେ ଗାଁଟି ଅବସ୍ଥିତ। ସ୍ୱାଧୀନତାର 75 ବର୍ଷ ହେଲା ପରେ ମଧ୍ୟ ଗାଁରେ ବିଦ୍ୟୁତ ନାହିଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୋଲି ଗାଁକୁ ଅବହେଳିତ କରାଯାଇଛି ପରି ମନେହୁଏ। କିଛି ପରିବାରଙ୍କୁ ପକ୍କା ଘର ଦିଆଯାଇଛି, ହେଲେ ରାସ୍ତା ନାହିଁ ବୋଲି ଘର କରିବା ଏତେ ସହଜ ନୁହଁ। ସବୁ ଜିନିଷ କାନ୍ଧରେ ବୋହିକି ଅଣାଯାଏ। ଆଜି ମୁଁ ଏକ ମାଆଙ୍କୁ ଦେଖା କରିବା ପାଇଁ ଆସିଛି। ମାନସିକ ସ୍ଥିତି ଠିକ୍ ନାହିଁ, ବୟସ ବହୁତ ହୋଇଯାଇଛି। ତା ପାଇଁ ମୁଁ ଲୁଗା ନେଇକି ଆସିଛି, ହେଲେ ସେ ଲୁଗା ପିନ୍ଧିବା ପାଇଁ ନାରାଜ। ତାଙ୍କୁ ଲୁଗା ପିନ୍ଧେଇବା ପାଇଁ ମୋତେ କେତେ କଷ୍ଟ କରିବାକୁ ପଡ଼ିଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ ଆଉ ସେହି ଗରିବମାନଙ୍କ ସାହାଯ୍ୟ ପାଇଁ ସବସ୍କ୍ରାଇବ୍ କରିଦେବେ।